Hello, welcome back to another video. ଆଜି ଆକ୍ଚୁଆଲି କହିବାକୁ ଗଲେ ବହୁତ ଦିନ ପରେ ଆମର ଗୋଟେ ଭିଡ଼ିଓ ଆସୁଛି, କାରଣ ବହୁତ ଦିନ ମୁଁ କୁଆଡ଼େ ଯାଇନଥିଲି। ଆଜିକାଲି ଗୋଟେ ସାଙ୍ଗଟେ ଆସିଥିଲା, କହିଲା ଭାଇ ଚାଲ ଟିକେ ଏଇଠି ପାଖକୁ ଯିବା। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ସେ ଭିତରେ ଆମର ଗୋଟେ ଛୋଟ ଭିଡ଼ିଓ ବି ହେଇଯିବ ଗୋଟେ। ଠିକ୍ ଅଛି, ସେ ଭିଡ଼ିଓଟିକୁ ଆପଣ ଆଗକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ରାଇଡ଼କୁ କଣ୍ଟିନ୍ୟୁ କରିବା। ଭିଉ ବି ଦେଖିପାରୁଥିବେ ଚାରିଆଡ଼େ କେଉଁ ଭଳିଆ ଅଛି ହେଲା। ଏଇଟା ଆକ୍ଚୁଆଲି ଚନ୍ଦକା ରୋଡ଼ ହେଲା। ମୁଁ କହିଲେ ଠିଆ ହେଇକି ଇଣ୍ଟର ସୁଟ୍ କରିଥିଲି, ଦେଖିଲା ସେମାନେ ଆଗରେ କୁଆଡ଼େ ପଳେଇଲେ। ଚାଲନ୍ତୁ ଜଲ୍ଦି ଆମେ ଯିବା। ଓହୋ ବାহ। ଆଉ ଏଇଠି ଦେଖିପାରୁଥିବେ ଆଗରେ ଶିଖରଚଣ୍ଡୀ ପାହାଡ଼। ଆଗରୁ କହିଲେ କେତେ ଭଲ ଦେଖାଯାଉଥିଲା, ଏବେ କହିଲେ କ'ଣ ଇଣ୍ଡଷ୍ଟ୍ରିଆଲ ଏରିଆ କାମ ଚାଲିଛି, ସେଥିପାଇଁ କହିଲେ ସେଠି ପୁରା କହିଲେ ଉପର ସାଇଡ଼୍ ଜଙ୍ଗଲ ପୁରା କଟା ହେଇଗଲାଣି। ମାନେ ଏଇ ଟାଇପ୍ର ସବୁ ଲୋକ ଆସି ସବୁ ଜଙ୍ଗଲକୁ ଏଇଭଳିଆ ନଷ୍ଟ କରୁଛନ୍ତି, ଆମ ନେଚରକୁ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆମର ଦେଖିପାରୁଥିବେ କେଉଁ ଭଳିଆ ସବୁ ୱେଦର ସବୁ ଚେଞ୍ଜ ହେଉଛି। ଏପଟ ସେପଟ ହବ ଗାଡ଼ି। ହେଲା ଭାଇ, କ'ଣ କରିବା? ଆରେ ଯାଉନି ଗାଡ଼ି। ହଁ, ପଡ଼ିଲା ଗିୟର। ଓହୋ, ଆରେ ଫୁଲ୍ କ୍ଲଚ୍ ଛାଡ଼ିଲା ପରେ ହିଁ ଯାଇ ଗାଡ଼ି ଯାଉଛି। ହଉ ଚାଲୁ ଚାଲୁ, ଠିକ୍ ଅଛି। ଆଉ ଏବେ ଆମେ କ'ଣ କହିଲେ ପହଞ୍ଚିଗଲୁଣି ଖଣ୍ଡଗିରି ଛକରେ। ତ ଚାଲନ୍ତୁ ଯିବା ଆମର ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେବା। 11ଟା ତ ବାଜିଗଲାଣି। ତାପରେ ଲଞ୍ଚ କରି ଦେଖିବା ଆଗକୁ କ'ଣ ପ୍ଲାନ୍ ହେଉଛି ଆଉ।
2,000 years later.
କ'ଣ ହେଇଛି? କେମିତି ତୁ ଏଠି ହେଇଛି? କ'ଣ ଧୋଇବୁ ଯେ ଗାଡ଼ି ଧୋଇବୁ କ'ଣ ପାଇଁ? ଚାଲ, ଗାଡ଼ି ତ ଧୋଇଲା, ଚାଲ। ଗାଡ଼ି ପୁରା ନୂଆ ହେଇଗଲା ଆଉ।
6:30, 7ଟା ହେଇଗଲା।
ଏବେ ଆମେ ଚାଲିବା ଆକ୍ଚୁଆଲି ଆଇସ୍କ୍ରିମ୍ ସନ୍ଧାନରେ। ଦେଖାଯାଉ ଆଇସ୍କ୍ରିମ୍ ମିଳୁଛି ନା ନାହିଁ। ହେଲା, ଗୋଟେ ଭଲ ଜାଗାରେ ଆଇସ୍କ୍ରିମ୍ ଖାଇବା। ଆସିଛି ଦିନ ପରେ ଆଜି ଲାଷ୍ଟ। ଚାଲ। ଏଇଟା ଅରୁଣ ଏଇଠି ଅଛି ଅରୁଣ। ଚାଲ ଚାଲ।
କ'ଣ ଖାଇବୁ? ମ୍ୟାଙ୍ଗୋ?
ହଁ, ଚାଲ ଯିବା ଦେଖିବା। ଦେଖିବା ଚାଲ କ'ଣ ଭଲ ମିଳୁଛି। ଆଉ ଟିକେ ଆଉ ଚକର କ'ଣ ହବ?
ଚକୋବାର।
ଚକୋବାର ଦେଇଦିଅ। ଆଉ ଗୋଟେ ଷ୍ଟିକ୍ ଦେବ। ସର ନିଅ ମ୍ୟାଙ୍ଗୋ ଷ୍ଟିକ୍। ସକାଳୁ ଭଳିଆ ପାଗ ହେଇଥିଲା, ଦେଖ ରାତିରେ ଏବେ ସେଇଭଳିଆ ପାଗ ହେଇଗଲାଣି ପୁଣି। ନା।
ଆଇସ୍ ଯାଇକି ମଗେଇକି ଖାଇଦା, ମତେ ଆଉ ଇଚ୍ଛା ନାହିଁ ବାହାରିବାକୁ।
ଟୋକା ରହୁଛି ଏଠି ପୁରା ପାଖରେ, ଦେଖିପାରୁଥିବେ ଏଇଠି ଏୟାରପୋର୍ଟ ଦେଖାଯାଉଥିବ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଗୋଟେ ଲାଇଟ୍ ଜଳୁଛି, ଏଇଟା ହେଉଛି ରନୱେ। ଇଏ ଆସୁଛି ଲ୍ୟାଣ୍ଡିଂ କରିବାକୁ।
तो चलिए दोस्तों, ये रहा हमारे खतरों का खिलाड़ी।
ଭାଇ ବଞ୍ଚାଅ। ଆଉ କ'ଣ ଡର ଲାଗିବ? ଟାଇମ୍ 6:15।
ପୁରା ଥଣ୍ଡା ଲାଗୁଛି। ଭାଇ, ଦେଖ ତ କୋଉଭଳିଆ ବର୍ଷା ଉଠେଇଲାଣି ରେ। ଠିକ ଅଛି, ପବନ ଅଲଗା ପ୍ରକାର, ଥଣ୍ଡା ପବନ ମାନେ ଅଲଗା ପ୍ରକାର। ଚାଲ। 3 କିଲୋମିଟର ହେଇଛି ବାହାର।
15 ମିନିଟ୍ ପୂର୍ବରୁ କହିଲେ ବର୍ଷା ଜମାରୁ ନଥିଲା ହେଲା। ହଠାତ୍ ଦେଖୁଛ କେଉଁ ଭଳିଆ କେତେ ଜୋର ବର୍ଷା ଉଠେଇକି ଆସିଲାଣି। ଛଡ଼ା, ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି ନା ନାହିଁ। ଆଉ ବାକି ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ହେଇଛି। ଆଉ ୱାଇଡ଼ ଆଙ୍ଗେଲରେ ତ ଆହୁରି ମସ୍ତ ଦେଖାଯାଉଥିବ। ଦେଖିପାରୁଥିବେ ସନ୍ଧ୍ୟା ଆସିଲାଣି, ତା ସହିତ ଦେଖିପାରୁଥିବେ ସ୍କାଏର କଲର୍ କେଉଁ ଭଳିଆ ଏବେ ଚେଞ୍ଜ ହେଇକି ଦେଖାଯାଉଛି। ଆଉ ଭାଇ, ମାନେ କ'ଣ କହିବ, ମସ୍ତ ଦେଖାଯାଉଛି। ଆଉ ରାଇଡ଼୍ କରିବାକୁ ତ ମଜା ହିଁ ଅଲଗା ପ୍ରକାର ଲାଗୁଛି ଏ ପାଗରେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ବର୍ଷା ହେଉଛି ନା ନାହିଁ। ଏଠି ସବୁ ଲୋକ ସାଇଡ଼ରେ ଠିଆ ହେଇଛନ୍ତି, ବସ୍ ଅପେକ୍ଷା କରି ଠିଆ ହେଇଛନ୍ତି। ବର୍ଷା ହେଲେ ସବୁ ପୋଲ ତଳେ ଆସି ଠିଆ ହେଇଯିବେ, କ'ଣ ଅଛି। ଆଉ ଏଇ 60 ସ୍ପିଡ଼ରେ ଗଲାବେଳକୁ ୱିଣ୍ଡ ବ୍ଲାଷ୍ଟ ସହିତ ଫୋନ୍ କହିଲେ ଭାଇବ୍ରେଟ୍ ହେଉଛି, ଡର ଲାଗୁଛି କାଳେ ପଡ଼ି ପଡ଼ି ନଯାଉ। ଆଉ ତା ସହ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କି ୱାଇଡ଼ ଆଙ୍ଗେଲ୍ ଭିଉଟା କେମିତି ଲାଗୁଛି ହେଲା। ଆଉ ବାକି ଦେଖିପାରୁଥିବେ ବିଜୁଳି କେଉଁ ଭଳିଆ ମାରୁଛି। ଆଉ କହିଲେ ୱିଣ୍ଡ ବ୍ଲାଷ୍ଟଟା ବହୁତ ଜୋର ହେଉଛି, ତ ମୋ ଭଏସ୍ ଯଦି ମଝିରେ ବ୍ରେକ୍ ହେଉଥିବ ତ ଟିକେ ଆଡ଼ଜଷ୍ଟ କରିନେଉଥିବେ, ଠିକ୍ ଅଛି। ଆଉ କ'ଣ କରିବ, ଆଗକୁ ଗଲେ ଇମ୍ପ୍ରୁଭ୍ ହେବ, ବ୍ୟସ୍ତ ନାହିଁ। ଆଉ ଏବେ ମୁଁ ମୋ କଲେଜ ପାଖରେ ଆସି ପହଞ୍ଚିଗଲିଣି। ବାକି ଧୀରେ ଧୀରେ ବର୍ଷା ପକାଇବା ଷ୍ଟାର୍ଟ ହେଲାଣି। ଦେଖାଯାଉ, ଯଦି ଜୋର ଟିକେ ଟିକେ ଏମିତି ପକେଇଲେ ତ ପଳେଇ ହେବ, ଯଦି ଜୋର ପକେଇଲେ ତ ଗଲା ସବୁ। ଆଉ ଧୀରେ ଧୀରେ ତ ଜୋର ପକଉଛି। କହିଲେ ଏପଟ ସାଇଡ଼ରେ ମୁଁ ଗଲେ ମୋତେ କହିଲେ କେଉଁଠି ଠିଆ ହେବାକୁ ମିଳିବନି 2 କିଲୋମିଟର ଯାଏଁ। ତ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ଠିକ୍ ଅଛି, କିନ୍ତୁ କାଲି ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ପଜ୍ କରୁଛି ବାକି।
ଆଉ ଏବେ ଟାଇମ୍ ଅଲମୋଷ୍ଟ 6:35 ହେଲା। ମୁଁ ଘର ପାଖାପାଖି ଅଲରେଡ଼ି ପହଞ୍ଚିଗଲି, ଆଉ 4-5 କିଲୋମିଟର ଅଛି ହେଲା। ଆଉ ଦେଖିପାରୁଥିବେ ଏପଟେ କେଉଁ ଭଳିଆ ବର୍ଷା ପକେଇକି ଯାଇଛି। ଯାହା ହଉ ବର୍ଷା କହିଲେ କମିଗଲା ବୋଲି ମୁଁ ଏବେ ମାଉଣ୍ଟରେ ଫୋନ୍ଟା ଲଗେଇଛି। ତ ବାକି ଦେଖାଯାଉ, ଠିକ୍ ଅଛି। ଘର ଆଡ଼ୁ ତ ଫୋନ୍ କରିଥିଲେ, କହିଲେ ଇଆଡ଼େ ଜୋର ବର୍ଷା ପକଉଛି, ତ ରହିଯା ସେଇଠି କହୁଛି। ମୁଁ ଦେଖିଲା ପଳେଇ ଆସିଲି। ମୁଁ କହିଲି ବର୍ଷା ତ କମିଗଲାଣି, ଆଉ କ'ଣ ରହିଯିବ କେଉଁଠି। ବାକି ଚାଲନ୍ତୁ ଦେଖିବା ସେପଟ ସାଇଡ଼ରେ କ'ଣ ହେଇଛି। ବିଜୁଳି ତ ମାରୁଛି ଏବେ ବି। ଗୋଟେ ଏଇଠି ଭୁଲ ଟର୍ଣ୍ଣିଂରେ ପଶିଗଲି, ଦେଖିଲା ସେଇଠି ରାସ୍ତା ନଥିଲା, ପୁଣି ବୁଲେଇକି ଆଇଲି। ଏ ଅନ୍ଧାର ହେଇଛି, ଆଉ ଜଣାପଡ଼ୁନି କେଉଁ ପଟ ରାସ୍ତା। ତା ସହିତ ଏଇଭଳିଆ ଖାଲ ରାସ୍ତା, ପାଣି ସବୁ ତ ସବୁଆଡ଼େ ଗାଁ ଭିତରେ ପୁରା ଜମା ହେଇଛି। ଆଉ ଭାରି ଅସନା ଲାଗେ ଏଇ ବର୍ଷା ଦିନେ ଗାଡ଼ି ଚଲେଇବାକୁ। ଏ ଭାଇ, ଗଲା କହୁ କହୁ ଖାଲରେ ଗାଡ଼ି ପଡ଼ିଗଲା, ଆଉ କ'ଣ କରିବା। ଏଇ ବର୍ଷା ଦିନେ ଦେଖିପାରୁଥିବେ, ଏଠି ଗୋଟେ ଦେଖିପାରୁଥିବେ ପୁରା ନାଳ ତ ପାଣି ଭର୍ତ୍ତି ପୁରା। ଆଉ ଏ ପୁରା ଏଇ ବର୍ଷାରେ ମୁଁ ଯେତେ ଓଦା ନ ହେଇଛି, ଏ ପାଣିରେ ମୋର କହିଲେ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲାଣି ଛିଟକି ଛିଟକି। ଆଉ ଗାଁ ଭିତରେ ତ ଜାଣିଥିବେ କେଉଁ ଭଳିଆ କାଦୁଅ ହୁଏ। ଆଉ ବର୍ଷା ଦିନେ ବାହାରିବା ଘରୁ ବି ମାନେ ଇଏ ଲାଗେ। ଗାଡ଼ି ମୋର ତ ଅବସ୍ଥା ନଥିବ କି ମୋତେ ଲାଗୁଛି, ଯେଉଁଭଳିଆ କାଦୁଅ ହେଇଛି ଏପଟେ ଯାଇ ହେବନି, ଛାଡ଼ ଏପଟେ ପଳେଇବା। ଏଇ ରାସ୍ତା ହଁ କଂକ୍ରିଟ୍ ଅଛି ଆମ ଘରେ ଯାଏଁ ପୁରା, ତ ଏଥିରେ ଯାଇହେବ, ଏଥିରେ ଏତେ କାଦୁଅ ନାହିଁ। ବାକି କହିଲେ ମୋ ଗାଡ଼ିର ଅବସ୍ଥା ନଥିବ, ସେ ପୁରା କାଦୁଅ ହେଇଯାଇଥିବ। ଏଇ 2-3 ଦିନ ତଳେ ପୁରା ସଫା କରିଥିଲି ତାକୁ, ପୁଣି ତାକୁ ସଫା କରିବାକୁ ପଡ଼ିବ ଯାହା ଲାଗୁଛି। ଆଉ ହଁ ଛାଡ଼, ଏ ତ ଘରେ ପହଞ୍ଚିଲିଣି।
ମୁଁ ଅଲମୋଷ୍ଟ ବାହାରିଥିଲି କେତେବେଳେ? ମୁଁ ବାହାରିଥିଲି 6ଟା 20ରେ, ଏବେ କେତେ 7ଟା ବାଜିଲା, ମାନେ 40 ମିନିଟ୍ ଲାଗିଲା ଆଉ। କିନ୍ତୁ କହିଲେ ସନ୍ଧ୍ୟାବେଳେ ଭିଡ଼ ଏପଟ ସାଇଡ଼୍ ବହୁତ ହୁଏ। ବାକି ବର୍ଷା ହେଉଥିଲା ବୋଲି ସବୁ ଲୋକ ଯାଇ ଠିଆ ହେଇଥିଲେ, ଯାହା ଫାଙ୍କା ଥିଲା ଟିକେ ଆଉ। ତ ଠିକ୍ ଅଛି,